ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ନାଲକୋ କମ୍ୟୁନିଟି ସେଣ୍ଟର ପକ୍ଷରୁ ଶିଶୁ ମହୋତ୍ସବ। ନାଲକୋ କମ୍ୟୁନିଟି ସେଣ୍ଟର ପକ୍ଷରୁ ଶିଶୁ ମହୋତ୍ସବ 2022-23 ଅନୁଷ୍ଠିତ ହୋଇଛି। ଜାନୁଆରୀ 15ରୁ 23 ତାରିଖ ପର୍ଯ୍ୟନ୍ତ ନର୍ସରୀଠାରୁ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟରେ ବିଭିନ୍ନ ଗ୍ରୁପରେ ବେବି ଶୋ, ଚିତ୍ରାଙ୍କନ, କୌତୁକ ପୋଷାକ, ଗଳ୍ପ କଥନ, ଗୀତ, ଶାସ୍ତ୍ରୀୟ ଆଧୁନିକ ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 1000ରୁ ଉର୍ଦ୍ଧ୍ୱ ଶିଶୁ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। କମ୍ୟୁନିଟି ସେଣ୍ଟର ପରିସରରେ ଅନୁଷ୍ଠିତ ଉତ୍ସବରେ ଦାମନଯୋଡ଼ି ସମେତ ସିମଲିଗୁଡ଼, ସୁନାବେଡ଼ାରୁ ଆସିଥିବା କଳାକାର, ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ପତ୍ନୀ ସୋନିଆ ପାଢ଼ୀଙ୍କ ସହ ମୁଖ୍ୟ ଅତିଥି ରୂପେ ଯୋଗଦେବା ବେଳେ ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା, ରସିଦ ୱାରିସ, ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ନିହାର ରଞ୍ଜନ ମହାନ୍ତି, ଅମରେନ୍ଦ୍ର କୁମାର ମିଶ୍ର, ସୁରେଶ ଚନ୍ଦ୍ର ସାମଲ, ଆର୍.ଏସ୍. ରାଜୁ ଓ ସ୍ୱପ୍ନାନନ୍ଦ ମିଶ୍ର, ଡିଜିଏମ୍ ଏସ୍.କେ. ନାଥ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। କମ୍ୟୁନିଟି ସେଣ୍ଟର ସଭାପତି ଅନିଲ କୁମାର ଦଣ୍ଡସେନା, ସାଧାରଣ ସମ୍ପାଦକ ହରେକୃଷ୍ଣ ଏକୁଡ଼, ସାଂସ୍କୃତିକ ସମ୍ପାଦକ କାୟଲ ମୁର୍ମୁଙ୍କ ସହିତ କର୍ମକର୍ତ୍ତା ସୀତେନ୍ଦୁ ମହାରଣା, ଆଶାନନ୍ଦ ଖୋସଲା, ରଶ୍ମିରଞ୍ଜନ ସେଠୀ, ଶ୍ୟାମସୁନ୍ଦର ଖରା, ସୁନୀଲ କୁମାର ଦାସ, ଟି.ଏସ୍. ମହାପାତ୍ର, କର୍ମଚାରୀ ଅକ୍ଷୟ କୁମାର ଜେନା, ନିରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶ୍ରୀଧର ପରିଡ଼ା ମଞ୍ଚ ସଂଯୋଜନା କରିଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।